ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ପାଠ 6, ଗରିଷ୍ଠ ସାଧାରଣ ଗୁଣନୀୟକ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ ଏ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ପାଇପାରିବା। ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ ସମ୍ୟକ ସୂଚନା ପାଇବା। ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ, କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ଆମେ ପୂର୍ବରୁ ଗୁଣନୀୟକ, ଗୁଣିତକ ବିଷୟରେ ପଢ଼ୁଥିଲେ। ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଦେଖ, ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଉଦାହରଣ, 12 ଗୋଟିଏ ସଂଖ୍ୟା, ତା'ର ଗୁଣନୀୟକ ହେଲା 1, 2, 3, 4, 6 ଓ 12। ତେବେ 12 ସଂଖ୍ୟାଟି 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଆଉ 12 ଦ୍ୱାରା ବି ବିଭାଜ୍ୟ। ବୁଝିହେଲା? ଦୁଇ ବା ତତୋଧିକ ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକଟି ସମସ୍ତ ସଂଖ୍ୟାର ଗୁଣନୀୟକ, ତାକୁ ସାଧାରଣ ଗୁଣନୀୟକ କୁହାଯାଏ। ତତୋଧିକ ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକଟି ସମସ୍ତ ସଂଖ୍ୟାର ଗୁଣନୀୟକ ତାକୁ ସାଧାରଣ ଗୁଣନୀୟକ କୁହାଯାଏ। ଦେଖ, କୁହାଯାଏ ଯେ ଦୁଇଟି ତତୋଧିକ ସଂଖ୍ୟାର ଗୁଣନୀୟକମାନଙ୍କ ମଧ୍ୟରେ ଯେଉଁ ଗୁଣନୀୟକଟି ଉଭୟ ସଂଖ୍ୟାରେ ଥାଏ, ତାହାକୁ କୁହାଯାଏ ସାଧାରଣ ଗୁଣନୀୟକ। ଯେମିତି 15ର ଗୁଣନୀୟକ ହେଲେ 1, 3, 5 ଆଉ 15, ଏବଂ 18ର ଗୁଣନୀୟକ ହେଲା 1, 2, 3, 6, 9 ଆଉ 18 ହେଲା। ବୋଲେ ଏଠି ଉଭୟ କେଉଁ ଗୁଣନୀୟକଟି ଉଭୟ ସଂଖ୍ୟାରେ ଅଛି ନା, ଏଠି 1 ଉଭୟ ସଂଖ୍ୟାରେ ଅଛି ଆଉ 3 ଉଭୟ ସଂଖ୍ୟାରେ ରହିଛି। ତେଣୁ 15 ଓ 18ର ସାଧାରଣ ଗୁଣନୀୟକ ହେଲା 1 ଓ 3 ହେଲା। ତୃତୀୟ କଥା ହେଲା ଯେ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ବୃହତ୍ତମ ସାଧାରଣ ଗୁଣନୀୟକକୁ ଗସାଗୁ କୁହାଯାଏ। ଦେଖ, ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ବୃହତ୍ତମ ସାଧାରଣ ଗୁଣନୀୟକକୁ ଗସାଗୁ କୁହାଯାଏ। ଦେଖ, ଦୁଇଟି ସଂଖ୍ୟା ନେବା, 10, 10ର ଗୁଣନୀୟକ ହେଲେ 1, 2, 5 ଆଉ 10, ଏବଂ 30, ଏହାର ଗୁଣନୀୟକ ହେଲେ 1, 2, 3, 5, 6, 10, 15 ଆଉ 30। ଏବେ ସାଧାରଣ ଗୁଣନୀୟକ ଏଥିରୁ କିଏ ସେ? 10 ଆଉ 30ର ସାଧାରଣ ଗୁଣନୀୟକ 1, 2, 5, 10 ହେଲା। 1, 2, 5 ଆଉ 10, ଏତକ ହେଲେ ସାଧାରଣ ଗୁଣନୀୟକ ଉଭୟ ସଂଖ୍ୟାରେ ଅଛି। ଏମାନଙ୍କ ଭିତରେ ବଡ଼ ହେଲା କିଏ ସେ? 10। ତେଣୁ 10 ହେଲା 10 ଆଉ 30ର ଗସାଗୁ। ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ବୋଲେ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ଯିଏ ବଡ଼ ସେ ହେଲା ଗସାଗୁ। ବୁଝିହେଲା? ଏବେ ଆମେ ପ୍ରଶ୍ନର ସମାଧାନ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 40 ଓ 60 ବିଭାଜ୍ୟ ହେବ? ହେଲା, ଆମେ ତାହେଲେ ଆମେ ଜାଣିଛେ ସଂଖ୍ୟା ଗୁଡ଼ିକ ତା'ର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ। ତେଣୁ 40 ଆଉ 60 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ସେଇ ଯେଉଁ ଉଭୟ ସାଧାରଣ ଗୁଣନୀୟକ, ଯେଉଁ ଗୁଣନୀୟକ ଉଭୟ ସଂଖ୍ୟାରେ ଅଛି ସେଥିରୁ ବଡ଼ ଗୁଣନୀୟକ ଅର୍ଥାତ ଗସାଗୁ ଦ୍ୱାରା ବିଭାଜ୍ୟ। ତେଣୁ 40 ଆଉ 60ର ଆମେ ଗସାଗୁ ନିର୍ଣ୍ଣୟ କରିବା। ହେଲା, 40 ଓ 60ର ଗସାଗୁ ଦ୍ୱାରା ବିଭାଜ୍ୟ ହେବେ। ଦ୍ୱାରା ବିଭାଜ୍ୟ। ତେଣୁ 40 ଆଉ 60ର ଗସାଗୁ ନିର୍ଣ୍ଣୟ କରିବା। ହେଲା, ଆମେ ଗୁଣନୀୟକ ନେଇକି ମଧ୍ୟ ବାହାର କରିବା, ତାର ସମୟ ଲାଗିବ। ସଂକ୍ଷିପ୍ତ ପ୍ରଣାଳୀରେ ଦେଖ, 40 ଆଉ 60 ଉଭୟ ସଂଖ୍ୟାରେ ଏକକ ସ୍ଥାନରେ 0 ଅଛି, ତେଣୁ 10 ଦ୍ୱାରା ବିଭାଜ୍ୟ ହେବ। ତେଣୁ ସିଧା ଆମେ 10ରେ ଭାଗ କର, ତାହେଲେ 10 ଚଉକୁ 40, 10 ଚଉକ 60, 4 ଆଉ 6 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦୁଗୁଣେ 4, 2 ତିରିକି 6, ଏତିକି ହେଲା। ଆଉ 2 3 ବିଭାଜ୍ୟ ହେବ ନାହିଁ। ତେଣୁ ଗସାଗୁ ହେଲେ ଆମେ କେବଳ ଏଇ 10 ଆଉ 2କୁ ଗୁଣନ କରିବା। ଗସାଗୁ ସମାନ 10 ଗୁଣନ 2, ଏ ପାର୍ଶ୍ୱ ସଂଖ୍ୟା ଗୁଡ଼ିକ କେବଳ ଗୁଣନ କରାଯିବ। 10କୁ 2ରେ ଗୁଣିଲେ 20 ହେଲା। ଅତଏବ 40 ଓ 60 20 ଦ୍ୱାରା ବିଭାଜ୍ୟ। ବୁଝିହେଲା? 2 ନମ୍ବର, 15 ଓ 16ର ଗସାଗୁ କେତେ? ଦେଖ, 15 ଆଉ 16 ଏମାନେ ହେଉଛନ୍ତି ଦୁଇଟି କ୍ରମିକ ସଂଖ୍ୟା। ହେଲା, 15 16 ଏମାନେ ହେଉଛନ୍ତି ଦୁଇଟି କ୍ରମିକ ସଂଖ୍ୟା। 15ର ଗୁଣନୀୟକ ହେଉଛି 1, 3, 5, 15। 16ର ଗୁଣନୀୟକ ହେଲା 1, 2, 4, 8 ଆଉ 16। ହେଲା, ଏମାନଙ୍କର ସାଧାରଣ ଗୁଣନୀୟକ ହେଲା 1। ହେଲା, ଉଭୟ ସଂଖ୍ୟାରେ 1 ରହିଛି, ତେଣୁ ଏମାନଙ୍କର ଗସାଗୁ 1 ହେଇଯିବ, ଯେହେତୁ ଏମାନେ କ୍ରମିକ ସଂଖ୍ୟା। ତାମାନେ ଏଥିରୁ ଆମେ ଜାଣିଲେ କ'ଣ, ଯେକୌଣସି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1। ତେଣୁ 15 ଓ 16ର ଗସାଗୁ ହେବ 1। ତାପରେ 3 ନମ୍ବର ପ୍ରଶ୍ନ ଅଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ସେ 1। ଏମିତି ଦେଖିଲେ 15 16 ଦୁଇଟି କ୍ରମିକ ସଂଖ୍ୟା। ସେମିତି 3 4 ମଧ୍ୟ ନେଇପାରିବା। 3ର ଗୁଣନୀୟକ 1, 3।
4ର ଗୁଣନୀୟକ 1, 2, 4। ତେଣୁ 1 ହେଲା ସାଧାରଣ ଗୁଣନୀୟକ ହେଲା। ତେଣୁ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1। 4 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହୁଏ ତେବେ ସେମାନଙ୍କର ଗସାଗୁ କେତେ? ତିନିଟା କ୍ରମିକ ସଂଖ୍ୟା ଆଉ ପ୍ରଥମଟା ଯୁଗ୍ମ ସଂଖ୍ୟା। ଦେଖ, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟା ଯୁଗ୍ମ, ଅର୍ଥାତ୍ 2, 3, 4, ଏ ତିନୋଟି କ୍ରମିକ ସଂଖ୍ୟା, ପ୍ରଥମଟା ଯୁଗ୍ମ। ପ୍ରଥମଟା ଯୁଗ୍ମ ହେଲେ ମଧ୍ୟ ଏମାନଙ୍କର 1 2ର ଗୁଣନୀୟକ 1 2, 3ର ଗୁଣନୀୟକ 1 3, 4ର ଗୁଣନୀୟକ 1 2 4। ତେଣୁ ସାଧାରଣ ଗୁଣନୀୟକ ହେଲା 1 ହେଲା। ତେଣୁ ଗସାଗୁ 1 ହେଇଯିବ। ସେମିତି ଯେକୌଣସି ତିନିଟା କ୍ରମିକ ସଂଖ୍ୟା ନେବା, ପ୍ରଥମଟା ଯୁଗ୍ମ, ଯେମିତି 10, 11 ଆଉ 12 ହେଲା, ଏମାନଙ୍କର ମଧ୍ୟ ଗସାଗୁ 1 ହେବ। ତେଣୁ ଏଥିରୁ ଆମେ ଜାଣିଲେ ଯେ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହୁଏ ତେବେ ସେମାନଙ୍କର ଗସାଗୁ 1 ହେଲା। ପ୍ରଥମଟି ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ତାଙ୍କର ଗସାଗୁ ସବୁବେଳେ 1 ହେଲା ତିନୋଟି କ୍ରମିକ ସଂଖ୍ୟାର। ଏଠି ମଧ୍ୟ ପ୍ରଶ୍ନ ଆସିପାରେ ଯେ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ଗସାଗୁ କେତେ ହେବ? ସେଇ 1 ହେବ ଗସାଗୁ। ବୁଝିହେଲା? 5 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61 ଓ 76କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବ? ହେଲା, ଆମେ ଜାଣିଛେ ସଂଖ୍ୟା ଗୁଡ଼ିକ ତା'ର ଗସାଗୁ ଦ୍ୱାରା ବିଭାଜ୍ୟ, କିନ୍ତୁ ଏଠି କୁହାହେଇଛି 1 ଭାଗଶେଷ ରହିବ। ତେଣୁ ଆମେ କ'ଣ କରିବା ନା ଉଭୟ ସଂଖ୍ୟାରୁ 1 ଲେଖାଏଁ ବିୟୋଗ କରିଦେଇ ଯେଉଁ ସଂଖ୍ୟା ହେଲା ତା'ର ଗସାଗୁ ନେବା। 61 ଫେଡ଼ାଣ 1, ଭାଗଶେଷ ଯେତେ ରହିବ ସେତେ ବିୟୋଗ କରିଦେବା, 60 ହେଲା। ଆଉ 76 ଫେଡ଼ାଣ 1 ସମାନ 75 ହେଲା। ଏବେ 60 ଆଉ 75 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ଗସାଗୁ ଦ୍ୱାରା। 60 ଓ 75 ତାର ଗସାଗୁ ଦ୍ୱାରା ବିଭାଜ୍ୟ। ତେଣୁ ଆମେ 60 ଆଉ 75ର ଗସାଗୁ ନେବା। ଦେଖ, 60 75। ଦେଖ, ଉଭୟ ସଂଖ୍ୟାକୁ 5ରେ ଭାଗ କରିଦିଅ। 6କୁ 5ରେ ଭାଗ କଲେ 5 କେ 5 ବଳିଲା 1 10, 5 ଦୁଗୁଣେ 10, 12 ପଞ୍ଚା 60। ଏଠି ସେମିତି 5ରେ ଭାଗ କଲେ 5 କେ 5 ବଳିଲା 7ରୁ 5 ଗଲେ 2, 25, 5 ପଞ୍ଚା 25, 15 ପଞ୍ଚା 75। ଏବେ 12 ଆଉ 15 3 ଦ୍ୱାରା ବିଭାଜ୍ୟ ହେବ। 3 ଚଉକୁ 12, 3 ପଞ୍ଚା 15। 4 ଆଉ 3 ବିଭାଜ୍ୟ ହୋଇପାରିବ ନାହିଁ, ଆଉ ଭାଗ କରିବା ଆବଶ୍ୟକ ନାହିଁ। ତେଣୁ ଆମେ 3 ଆଉ 5କୁ ଗୁଣିଦେଲେ ଗସାଗୁ ପାଇବା। ତେବେ ଗସାଗୁ 5 ଗୁଣ 3 ସମାନ 15। 60 ଆଉ 75 15 ଦ୍ୱାରା ବିଭାଜ୍ୟ, କିନ୍ତୁ 61 ଆଉ 76 1 ବଳିବ, କୁ ଭାଗ କଲେ 1 ବଳିବ। ତେଣୁ ଅତଏବ 61 ଓ 76କୁ 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବ। ବୁଝିହେଲା? ଦେଖ, 6 ନମ୍ବର ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61, 72 ଓ 83କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3 ରହିବ? ବୋଲେ 61କୁ ଭାଗ କଲେ 1ରେ ବଳିବ, 72କୁ ଭାଗ କଲେ 2 ବଳିବ, ଆଉ 83କୁ ଭାଗ କଲେ 3 ବଳିବ କେଉଁ ସଂଖ୍ୟାରେ? ହେଲା, ଦେଖ, ଏଇ ଯେଉଁ ଭାଗଶେଷ ବଳିବ କୁହାଯାଉଛି, ଆମେ ଯେଉଁ ସଂଖ୍ୟାରୁ ଯେତେ ଭାଗଶେଷ ବଳିବ ସେ ସଂଖ୍ୟାରୁ ସେତିକି ଲେଖାଏଁ ବିୟୋଗ କରିଦେବା, ଯେଉଁ ସଂଖ୍ୟା ପାଇଲେ ତା'ର ଗସାଗୁ ନେଇଯିବା। 61 ଫେଡ଼ାଣ 1 ସମାନ ହେଇଗଲା 60। 72କୁ ଭାଗ କଲେ 2 ଭାଗ ଶେଷ ରହିବ, ତେଣୁ 72 ବିୟୋଗ 2 ସମାନ ହେଇଗଲା 70। ଏବଂ 83ରୁ 3 ରହିବ, ତେଣୁ 83 ଫେଡ଼ାଣ 3 ସମାନ ହେଇଗଲା 80। ହେଲା, ଏବେ 60, 70, 80ର ଗସାଗୁ ନେବା, କାରଣ 60, 70, 80 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ତା'ର ଗସାଗୁ ଦ୍ୱାରା। ତେଣୁ 60, 70 ଆଉ 80ର ଗସାଗୁ। ସବୁ ସଂଖ୍ୟାର ଏକକ ସ୍ଥାନରେ 0 ଅଛି, ତେଣୁ ଏହି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହେବ। ଆମେ 10ରେ ଭାଗ କରିଦିଅ। 10 ଷୋହକ 60, 10 ସତା 70, 10 ଅଷ୍ଟା 80। ହେଲା, ଏଇ 6, 7, 8 ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଗସାଗୁ ହେଇଗଲା, ଗସାଗୁ ହେଇଗଲା କେତେ? 10। ହେଲା, ଅତଏବ 10 ଦ୍ୱାରା 61, 72 ଓ 83କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3 ରହିବ। ବୁଝିହେଲା? ଦେଖ, 7 ନମ୍ବର ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80, 120, 160କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ଅର୍ଥାତ୍ 80, 120, 160 ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ହେଲା, ଭାଗଶେଷ ରହିବ ନାହିଁ ଅର୍ଥ ସେ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ। ତାହେଲେ କାହା ଦ୍ୱାରା ବିଭାଜ୍ୟ ହେବ ନା ସଂଖ୍ୟା ଗୁଡ଼ିକ ସବୁବେଳେ ଗସାଗୁ ଦ୍ୱାରା ବିଭାଜ୍ୟ ହୋଇଥାଏ। ତେଣୁ ଆମେ 80, 120, 160ର ଗସାଗୁ ନେବା। ହେଲା, 80, 120 ଆଉ 160। ଦେଖ, ଏଠି ସବୁ ଶୂନ ଅଛି ଏକକ ସ୍ଥାନରେ, ତେଣୁ 10ରେ ଭାଗ କରିଦିଅ। 10 ଅଷ୍ଟା 80, 12 ଦଶା 120, 16 ଦଶା 160, ନା ନାଇଁ? ତାପରେ ଏସବୁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୋଇପାରିବ। 8, 12, 16, ତେଣୁ 4ରେ ଭାଗ କରିଦିଅ। 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16। ହେଲା, ଆଉ 2, 3, 4 ବିଭାଜ୍ୟ ହୋଇପାରିବ ନାହିଁ କାହା ଦ୍ୱାରା। ହେଲା, 2 4 ବିଭାଜ୍ୟ ହେଲେ ମଧ୍ୟ 3 ନୁହେଁ। ତେଣୁ ଗସାଗୁ ନିର୍ଣ୍ଣୟ କଲାବେଳେ ସମସ୍ତ ସଂଖ୍ୟା ବିଭାଜ୍ୟ ହେଉଥିବା ଦରକାର। ବୁଝିହେଲା? ତେଣୁ ଗସାଗୁ ହେଇଗଲା 10 ଗୁଣନ 4 ସମାନେ 40। ହେଲା, ତାହେଲେ ଏଇ ସଂଖ୍ୟା ଗୁଡ଼ିକ 40 ଦ୍ୱାରା ବିଭାଜ୍ୟ। ଅତଏବ 40 ଦ୍ୱାରା 80, 120 ଓ 160 ବିଭାଜ୍ୟ। ବୁଝିହେଲା? 8 ନମ୍ବର, 100, 200 ଓ 300କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଇଏ ମଧ୍ୟ ଠିକ୍ ସେୟା। କେଉଁ ସଂଖ୍ୟା ଦ୍ୱାରା 100, 200, 300 ବିଭାଜ୍ୟ ନା ତା'ର ଗସାଗୁ ଦ୍ୱାରା। ତେଣୁ 100, 200, 300ର ଗସାଗୁ 100 ହେଇଯିବ। ହେଲା, ଦେଖ, 100, 200 ଆଉ 300। ଏବେ ତ 100 ଦ୍ୱାରା ବିଭାଜ୍ୟ ହେବେ, କାରଣ ଦଶକ ଆଉ ଶତକ ସ୍ଥାନରେ ଶୂନ ଅଛି।
ତେଣୁ 100ରେ ଭାଗ କଲେ 100 କେ 100, 100 ଦୁଗୁଣେ 200, 100 ତିରିକି 300 ହେଲା। ତେଣୁ ଗସାଗୁ ହେଇଗଲା, ଅତଏବ ଗସାଗୁ 100। ତାହେଲେ ଏ ସଂଖ୍ୟା ଗୁଡ଼ିକ 100 ଦ୍ୱାରା ବିଭାଜ୍ୟ ହେଲା। ଅତଏବ 100, 200 ଓ 300 100 ଦ୍ୱାରା ବିଭାଜ୍ୟ। ବୁଝିହେଲା? 9 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 200, 400 ଓ 600କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ହେଲା, 200, 400, 600କୁ ଭାଗ କଲେ ଭାଗଶେଷ ରହିବ ନାହିଁ, ଅର୍ଥାତ୍ ବିଭାଜ୍ୟ। ଆଚ୍ଛା, କେଉଁ ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା କୁହାଯାଇଛି? ପ୍ରଥମେ ଆମେ 200, 400, 600ର ଗସାଗୁ ନେବା, କାହା ଦ୍ୱାରା ବିଭାଜ୍ୟ ହେଉଛି। ହେଲା, 200, 400 ଓ 600ର ଗସାଗୁ ହେଲା। ଗସାଗୁ ନିର୍ଣ୍ଣୟ କରିବା ତ ସବୁ 200 ହେଇଯିବ ଗସାଗୁ। ଦେଖ, ପ୍ରଥମେ 100ରେ ଭାଗ କର, ଯୋଡ଼ିଏ ଯୋଡ଼ିଏ ଶୂନ ଅଛି। 100 ଦୁଗୁଣେ 200, 100 ଚଉକୁ 400, 100 ଷୋହକ 600। ତାପରେ 2ରେ ଭାଗ କରିଦେଲେ 2 କେ 2, 2 ଦୁଗୁଣେ 4, 2 ତିରିକି 6। ତାହେଲେ ଗସାଗୁ ହେଲା କେତେ? 100 ଗୁଣ 2, 100 ଗୁଣ 2 ସମାନ 200 ହେଲା। ତାହେଲେ ଏଇ ସଂଖ୍ୟାଟି 200 ଦ୍ୱାରା ବିଭାଜ୍ୟ ଏସବୁ ସଂଖ୍ୟା। କିନ୍ତୁ ଆମକୁ ପ୍ରଶ୍ନରେ ଦିଆଯାଇଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର ତ ତିନି ଅଙ୍କ ହେଇଗଲା। ତେଣୁ ଆମେ କ'ଣ କରିବା ନା ଏଇ 200 ଦୁଇଟି ସଂଖ୍ୟାର ଗୁଣଫଳ ରୂପେ 200କୁ ପ୍ରକାଶ କରିବା। ତାହେଲେ 200 ସମାନ, ଦେଖ, 1କୁ 200ରେ ଗୁଣିଲେ 200 ହେଉଛି, 2କୁ 100ରେ ଗୁଣିଲେ 200 ହେବ, 4କୁ 50ରେ ଗୁଣିଲେ 200 ହେବ। ହେଲା, ସେମିତି 5 ଗୁଣ 40 ଇଏ ମଧ୍ୟ 200, 8 ଗୁଣ 25 ଇଏ ବି 200, 10 ଗୁଣ 20 ଇଏ ବି 200। ତାମାନେ ଏ 200 ସଂଖ୍ୟାଟି ଏ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା। 200 ସଂଖ୍ୟା ଯାହା ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟା ଗୁଡ଼ିକ ମଧ୍ୟ ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ। 50 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ରହିଛି 10, 20, 25, 40, 50। ହେଲା, ଏମାନଙ୍କ ଦ୍ୱାରା 200 ବିଭାଜ୍ୟ। ତେଣୁ ଏମାନଙ୍କ ଭିତରେ ବୃହତ୍ତମ ହେଲା କିଏ? 50। ଅତଏବ 50 ଦ୍ୱାରା 200, 400, 600 ବିଭାଜ୍ୟ। ବୁଝିହେଲା? ଦେଖ, 10 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 76 ଓ 101କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ହେଲା, ଦେଖ, ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ। 51କୁ ଭାଗ କଲେ ଯେତିକି ଭାଗଶେଷ ରହିବ, 76କୁ ସେ ସଂଖ୍ୟାରେ ଭାଗ କଲେ ସେତିକି ରହିବ, 101କୁ ଭାଗ କଲେ ମଧ୍ୟ ସେତିକି ଭାଗଶେଷ ରହିବ, ସମାନ ରହିବ। ଶୁଣ, ଆମକୁ ଭାଗଶେଷ ଦିଆଯାଇଥିଲେ ଆମେ କ'ଣ କରୁଥିଲେ ନା ସଂଖ୍ୟାରୁ ଭାଗଶେଷକୁ ବିୟୋଗ କରିକି ଗସାଗୁ ନେଉଥିଲେ। କିନ୍ତୁ ଏଠି ଭାଗଶେଷ ଦିଆଯାଇ ନାହିଁ, କୁହାଯାଇଛି ସମାନ ଭାଗଶେଷ ରହିବ। ତେଣୁ ୟାର ଗସାଗୁ ନିର୍ଣ୍ଣୟ କରିବା, ୟାର ପ୍ରଣାଳୀ ହେଉଛି ନିଆରା, ଅଲଗା ପ୍ରଣାଳୀ। ହେଲା, ଯେଉଁଟା ଆମେ ବୈଦିକ ଗଣିତରେ ପଢ଼ୁଛେ ଯେ ବିୟୋଗ କରି କରି, ହେଲା, ସଂଖ୍ୟାରୁ ସଂଖ୍ୟାକୁ ବିୟୋଗ କରି କରି ଏ ଗସାଗୁକୁ ନିର୍ଣ୍ଣୟ କରାଯାଏ। ଯେମିତି ଏଠି ତିନୋଟି ସଂଖ୍ୟା ଅଛି, 51, 76, 101, ଏମାନଙ୍କର ଗସାଗୁ ନେବା। ହେଲା, 51, 76 ଓ 101ର ଗସାଗୁ।
ହେଲା, ବିୟୋଗ ମାଧ୍ୟମରେ କରିବା। ପ୍ରଥମେ ବଡ଼ ସଂଖ୍ୟାକୁ ମଝିଆ ସଂଖ୍ୟାରେ ବିୟୋଗ କରିବା, ବୋଲେ 101ରୁ 76 ବିୟୋଗ କରିବା। 101 ଫେଡ଼ାଣ 76 ହେଲା। ଦେଖ, 11ରୁ ଏଠୁ ଆଣିବ 1, 11ରୁ 6 ଗଲେ 5, ଏବଂ ଏଠି ରହିଛି 9, 9ରୁ 7 ଗଲେ 2 ହେଲା। ଏବେ 76ରୁ 51 ବିୟୋଗ କରିବା। 76 ଫେଡ଼ାଣ 51, 6ରୁ 1 ଗଲେ 5, 7ରୁ 5 ଗଲେ 2, 25। ଉଭୟ ସଂଖ୍ୟାର ଉଭୟ ସ୍ଥଳରେ ବିୟୋଗ ଫଳ ସମାନ ହେଲା। ଏବେ ଏଇ ଯେଉଁ ଦୁଇଟି ବିୟୋଗ ଫଳକୁ ବିୟୋଗ କରିଦେଲେ 0 ହେବ। ତେଣୁ 25 ଫେଡ଼ାଣ 25 ସମାନ 0। ତାମାନେ ଏଠି ଗସାଗୁ ହେଇଗଲା 25 ହେଲା। ଅତଏବ ଗସାଗୁ 25 ହେଲା। ତେଣୁ ଏଇ ସଂଖ୍ୟା ଗୁଡ଼ିକୁ 25ରେ ଭାଗ କଲେ ସମାନ ଭାଗଶେଷ ରହିବ। ଧର 51କୁ 25ରେ ଭାଗ କଲେ 25 ଦୁଗୁଣେ 50, 1 ରହିଲା। 76କୁ ଭାଗ କଲେ 25 ତିରିକି 75, 1 ରହିଲା। 101କୁ ଭାଗ କଲେ 25 ଚଉକୁ 100, 1 ରହିଲା। ହେଲା, ଅତଏବ 25 ଦ୍ୱାରା ଭାଗ କଲେ ସମାନ ଭାଗଶେଷ ରହିବ। ବୁଝିହେଲା? ଆଜିର ଏହି ଭିଡ଼ିଓରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ଦ୍ୱାରା ଜଣାଇବ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।